ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ନଭେମ୍ବର ମାସର ତୃତୀୟ ରବିବାରକୁ ବିଶ୍ବ ସ୍ମୃତି ଦିବସ ଭାବେ ପାଳନ କରାଯାଉଛି। ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତି, ଜରୁରୀକାଳୀନ ସେବା ଯୋଗାଉଥିବା ବ୍ୟକ୍ତି ଏବଂ ଦୁର୍ଘଟଣା ଜନିତ ଆହତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଏହି ବିଶ୍ବ ସ୍ମୃତି ଦିବସ ପାଳନ କରାଯାଇଥାଏ। ଏହି ଅବସରରେ ଆଜି ଅପରାହ୍ନ 5ଟାରେ ବିଶ୍ବ ସ୍ମୃତି ଦିବସ ଖାନନଗରସ୍ଥିତ ନେତାଜୀ ବସ୍ ଟର୍ମିନାଲଠାରେ ସଡ଼କ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ସାମାଜିକ ଅନୁଷ୍ଠାନ Common Action for Road Safety CARS, ପରିବହନ ବିଭାଗ, କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ଏବଂ କଟକ ଅଟୋ ମହାସଂଘ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସିଏମ୍ସି ମେୟର ସୁଭାଷ ସିଂ, ସମ୍ମାନିତ ଅତିଥି ଭାବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଅତିରିକ୍ତ ଡିସିପି ଅନିଲ ମିଶ୍ର, ଟ୍ରାଫିକ ଏଡିସିପି ଦେବଦତ୍ତ କର, କଟକ ଆରଟିଓ ସଞ୍ଜୟ ବେହେରା, କଟକ ଅଟୋ ମହାସଂଘର ଉପସଭାପତି ଦେବେନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ସଡ଼କ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ମହମବତୀ ଜଳାଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। ପ୍ରାରମ୍ଭରେ ସାମାଜିକ ଅନୁଷ୍ଠାନ କାର୍ସ ଅଧ୍ୟକ୍ଷ ତଥା ଆଇନଜୀବୀ ସୁଜିତ ସେନାପତି ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ ଓ ସଭା କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ପରେ ପରେ ଅତିଥିଙ୍କୁ ବୃକ୍ଷ ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, ଏନ୍ସିସି ଗାଡ଼ି ଚାଳକ, ଆଇନଜୀବୀ, ଡାକ୍ତରଙ୍କ ସମେତ ବହୁ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବସ୍ଷ୍ଟାଣ୍ଡ ପରିସରରେ ବୃକ୍ଷରୋପଣ କରାଯିବା ସହ ପ୍ରିପେଡ୍ ଅଟୋ ବୁଥ୍ ସେବା କେନ୍ଦ୍ରର ଉଦ୍ଘାଟନ କରାଯାଇଥିଲା। ପରିଶେଷରେ କାର୍ସର ଅଧ୍ୟକ୍ଷ ଶ୍ରୀ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ।
ଭିକ୍ଟିମ୍ ପାଳନ କରାଯାଉଛି। ଏହା ପ୍ରତିବର୍ଷ ନଭେମ୍ବର ଥାର୍ଡ଼ ସଣ୍ଡେରେ ପାଳନ କରାଯାଏ। ଯେଉଁ ସଡ଼କ ଦୁର୍ଘଟଣାରେ ଯେଉଁମାନେ ମୃତାହତ ହେଉଛନ୍ତି, ସେମାନଙ୍କ ପାଇଁ ଆଜି ଆମେ ଏହି ଦିବସ ପାଳନ କରୁ। ଏଇଟା ଗୋଟେ ଆୱାରନେସ୍ ଡେ ମଧ୍ୟ ଆମେ କହିବା। ସଡ଼କ ଉପରେ ଅଯଥାରେ ଜୀବନ ଯାଉଛି ଏବଂ ସଡ଼କ ଦୁର୍ଘଟଣା ଦିନକୁ ଦିନ ହଇଜା ଭାବରେ, ଯେମିତି ଗୋଟେ ମହାମାରୀ ଭାବରେ ବ୍ୟାପିବାକୁ ଲାଗିଛି। ତେଣୁ ଏହାକୁ ପ୍ରତିହତ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଆମେ ଯଦି ସମସ୍ତେ ସଚେତନ ନ ହେବା, ତାହେଲେ ହେଇପାରିବ ନାହିଁ। ସେଥିପାଇଁ ଆମେ କଟକରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଠି ଆମର ଯେଉଁ ନେତାଜୀ ସୁଭାଷ ବସ୍ ଟର୍ମିନାଲରେ ଗୋଟେ ସଭାର ଆୟୋଜନ କରିଛୁ। ସେଥିରେ ପବ୍ଲିକ ମାନଙ୍କୁ ଆମେ ସଚେତନ କରିଦେବୁ ସଡ଼କ ସୁରକ୍ଷା ବିଷୟରେ। ତାପରେ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ ହେବ ନାଗରିକମାନଙ୍କୁ ଆମେ ଜଣାଇବା ପାଇଁ। ତ ଏଥିରେ ପ୍ରଥମ ଉଦ୍ଦେଶ୍ୟ ରହିଲା,
ସାର୍, କ୍ୟାଣ୍ଡେଲ୍ ଲାଇଟ୍ ଶୋଭାଯାତ୍ରା କ'ଣ ଟାର୍ଗେଟ୍?
ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସଡ଼କ ଦୁର୍ଘଟଣାରେ, ତାଙ୍କର ଜୀବନ ବା ଆତ୍ମାର ସଦ୍ଗତି ହେଉ, ସେଇଟା ପ୍ରଥମ ଜିନିଷ। ଦ୍ୱିତୀୟରେ ତାଙ୍କର ପରିବାର ପ୍ରତି ସମବେଦନା ଆମେ ଜଣାଇବୁ।
କେତେ ପଜିଟିଭ ମେସେଜ ଯିବ ଏଇଟା ସଡ଼କ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ଯଦି ଆୱାରନେସ୍ ନ କରିବା, ଏନଫୋର୍ସମେଣ୍ଟ ନ କରିବା, ଇଞ୍ଜିନିୟରିଂ କରେକ୍ସନ୍ ନ କରିବା, ତାହେଲେ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ିବାକୁ ଯିବ। ଆମେ ଯେଉଁ ଷ୍ଟେପ୍ ନେଇଛୁ କଟକରେ, ସେ ଷ୍ଟେପ୍ରେ ଆମେ ଗତ ବର୍ଷ ତୁଳନାରେ ଏ ବର୍ଷ 3% ଡେଥ୍ ହାର କମିଯାଇଛି। ଦୁର୍ଘଟଣାର ଯେଉଁ ଇମ୍ପାକ୍ଟ ବହୁତ ମାତ୍ରାରେ କମିଛି ଏବଂ ସବୁ ଆମେ ଏନ୍ଜିଓ ମାନଙ୍କୁ ନେଇ, ଆମର ପୋଲିସ ଅଥରିଟିକୁ ନେଇ, ରୋଡ଼ ଅଥରିଟିକୁ ନେଇକି ଏ ଦିଗରେ କାମ କରୁଛୁ।
ବଡ଼ ଶୁଭ ବାର୍ତ୍ତାଟା। ନୂଆ ବସଷ୍ଟାଣ୍ଡ, ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ଯେଉଁ ଗୌରବ, ଭାରତବର୍ଷର ପଡ଼ୋଶୀର 8ଟା ରାଜ୍ୟକୁ ନିର୍ଭର କରିବେ ବସଷ୍ଟାଣ୍ଡ। ଏମ୍ସ ପ୍ଲସ୍ ହେଇଗଲେ ବସଷ୍ଟାଣ୍ଡର ଗୁରୁତ୍ୱ ଆହୁରି ନୂଆ ରୂପକୁ ଯିବ। ପ୍ରିପେଡ୍ ଅଟୋ ନିହାତି ଦରକାର, କେହି ହାରାସ ହେବେ ନାହିଁ। ଗୋଟେ ମିନିମମ୍ ପ୍ରାଇସ୍ରେ, 20 ଟଙ୍କା ହେବ, ଗୋଟେ ଫିକ୍ସড ପ୍ରାଇସ୍ରେ, ସରକାରୀ ସ୍ୱୀକୃତିରେ, ୱିଥ୍ ରେକର୍ଡ଼େଡ଼, କେଉଁ ଗାଡ଼ିରେ ଗଲେ ଆଉ କେଉଁ ଗାଡ଼ିରେ ଉଠିଲେ। ମୁଁ ଆଜି ନିବେଦନ କରିଥିଲି ଭାଇମାନଙ୍କୁ, ଅଟୋ ଚାଳକ ଭାଇମାନଙ୍କୁ, ମୁଁ ତାଙ୍କ ସଂଘର ସଭାପତି ରାଜ୍ୟରେ ଥିଲେ ବି ମୁଁ ଗୋଟିଏ ନିବେଦନ କରୁଛି। କଟକର ଗୌରବ ହେଉଛି ଜଣେ ବସ୍ ଷ୍ଟାଣ୍ଡରେ ପହଞ୍ଚିବ, ଆଗେ ଦେଖିବ ଅଟୋ ତାର ବ୍ୟବହାର କ'ଣ ଅଛି। ଆମେ କେମିତି ସମ୍ମାନ ସହିତ ଅତିଥି ଭାବରେ ବିଚାର କରି ତାଙ୍କୁ ଆମେ ନେଇ ବଡ଼ ମେଡ଼ିକାଲ ପହଞ୍ଚାଇବାକୁ ଆଣିବା। ସେ ଦୃଷ୍ଟିରୁ ଆଜିର ଏହି କାର୍ଯ୍ୟକ୍ରମ ପୋଲିସ ପ୍ରଶାସନ ଏବଂ ପରିବହନ ବିଭାଗ, ଆରଟିଓ, ଜିଲ୍ଲା ପ୍ରଶାସନ, ଆମେ ସମସ୍ତେ ମିଶିକି ଆଜି ଏ ନିଷ୍ପତ୍ତି କରି ପ୍ରିପେଡ୍ ଅଟୋ କାଉଣ୍ଟର ଆଜି ଉଦ୍ଘାଟିତ ହେବ। ଯାତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ସୁରକ୍ଷା ଦେଇପାରିବ। ପ୍ରିପେଡ୍ କାଉଣ୍ଟର କଟକରେ କେମିତି 5ଟା ଜାଗାରେ ଖୋଲିପାରିବ, ରେଲୱେ ଷ୍ଟେସନ ଆମେ କରିଛୁ, ବସ୍ ଷ୍ଟାଣ୍ଡରେ କଲୁ, ମେଡ଼ିକାଲରେ କରୁଛୁ, କରିବାକୁ ଯାଉଛୁ, ଶିଶୁ ଭବନରେ କରିବୁ। ଯେମିତି କୌଣସି ଯାତ୍ରୀ ଏଠିକି ଆସିବେ, ସମ୍ମାନ ସହିତ ନିର୍ଦ୍ଦିଷ୍ଟ ପ୍ରାପ୍ୟରେ ସୁରକ୍ଷାର କଳ ଭିତରେ ଯିଏ ଯାହା ଜିନିଷ ଛାଡ଼ିଯିବ ତାକୁ ଆମେ ଆୱାର୍ଡ଼େଡ଼ କରିବା, ସେମାନେ ତାକୁ ଫେରାଇବେ। ଏଇଭଳିଆ ମନୋଭାବ ନେଇକି ସେବା ଦେବା, କଟକର ଗୌରବ, ଓଡ଼ିଶାର ଗୌରବକୁ ଆଗକୁ ନେବା। ମୁଁ ଏଇ ଆହ୍ୱାନ ଆଜି ସମସ୍ତ ଅଟୋ ଚାଳକ ଭାଇମାନଙ୍କୁ ପ୍ରଦାନ କରୁଛି।
ଏନ୍ଜିଓ ଅର୍ଗାନାଇଜେସନ୍ କାର୍ ପକ୍ଷରୁ ସୁଜିତ ସେନାପତି ତାଙ୍କ ଡାଇରେକ୍ଟର ଏବଂ ଆରଟିଓ କଟକ ଆନୁକୂଲ୍ୟରେ ଆଜି ଇଏ ଗୋଟିଏ ବିଶ୍ୱ ସ୍ମୃତି ଦିବସ ପାଳନ କରାଯାଇଛି। ଆର ମୁଖ୍ୟ ଲକ୍ଷ୍ୟ ହେଉଛି, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଆକ୍ସିଡେଣ୍ଟରେ, ସେଇମାନଙ୍କ ଉଦ୍ଦେଶ୍ୟରେ ସେଇମାନଙ୍କ ଅମରାତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ କେଉଁଭଳି ଭାବରେ ମୃତ୍ୟୁହାର କମିବ, ରାଜ୍ୟ ସରକାର ସେ ଦିଗରେ ଯଥେଷ୍ଟ ପ୍ରୋତ୍ସାହନ ଦେଉଛନ୍ତି ଯେ କିଭଳି ଭାବରେ ମୃତ୍ୟୁ ଆକ୍ସିଡେଣ୍ଟ କମିବ।
ସେ ଦିଗରେ ଯାହା ଆୱାରନେସ୍ ଯାହା କରିବା କଥା କରାଯାଉଛି। ନଭେମ୍ବର ମାସର ତୃତୀୟ ରବିବାର ଦିନ ବିଶ୍ବ ସ୍ମୃତି ଦିବସ ଚାରିଆଡ଼େ ପାଳନ କରାଯାଉଛି। ଆର ମୁଖ୍ୟ ଲକ୍ଷ୍ୟ ରହୁଛି ସମସ୍ତଙ୍କୁ ଆୱାରନେସ୍ କରିବା, ସମସ୍ତ ଡ୍ରାଇଭରଠୁ ଆରମ୍ଭ କରି ଜନସାଧାରଣ ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ କରାଇବା ଯେ ଆମେ କିଭଳି ଭାବରେ କ'ଣ କଲେ ଭଲ ଭାବରେ ନିଜେ ସୁରକ୍ଷା ରହିବା, ଭଲ ଠିକ୍ ଭାବରେ ଗାଡ଼ି ଚଳାଇବା, ଏସବୁ ଦିଗରେ କେମିତି ମୃତ୍ୟୁ ହାର କମିବ, ଜିରୋ ମୃତ୍ୟୁହାର, ଶୂନ ମୃତ୍ୟୁହାର ହେବ, ଏ ଆୱାରନେସ୍ର ମୁଖ୍ୟ ଲକ୍ଷ୍ୟ ମୁଖ୍ୟ। ତେଣୁ ଯେଉଁଥିପାଇଁ ଆଜି ବାଦାମବାଡ଼ି CNVTରେ କାର୍ଯ୍ୟକ୍ରମ ଚାଲିଥିଲା। ସମସ୍ତଙ୍କୁ, ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା କରୁଛି ସମସ୍ତେ ଏ ଦିଗରେ ଯତ୍ନବାନ ରହିବା।
ଏଇଟା ହେଉଛି ଆପଣଙ୍କର ଯେତେକ ସଡ଼କ ଦୁର୍ଘଟଣାରେ ମୃତାହତ ହେଉଛନ୍ତି ବ୍ୟକ୍ତି ଏବଂ ଗୁରୁତର ଆହତ ହେଉଥିବା ବ୍ୟକ୍ତି ଏବଂ ତାଙ୍କୁ ସେବା ଯୋଗାଉଥିବା ବ୍ୟକ୍ତି, ଏମର୍ଜେନ୍ସି ସର୍ଭିସେସ୍, ତାଙ୍କ ପାଇଁ ଉତ୍ସର୍ଗୀକୃତ। ଆଜି ଆମେ ଏକୁ ସେଲିବ୍ରେସନ୍ କରୁଛୁ RTO କଟକ ଏବଂ କମିଶନରେଟ୍ ପୋଲିସ କଟକ ତାଙ୍କ ସାଙ୍ଗରେ ମିଳିତ ଆନୁକୂଲ୍ୟରେ ମୋର ଅର୍ଗାନାଇଜେସନ୍ କାର୍ସ ଆକୁ କରୁଛୁ। ଆମର ଆ ପରେ ରହିଛି ଦୀପ ପ୍ରଜ୍ୱଳନ କରାଯିବ ଆତ୍ମା ସଦ୍ଗତି ପାଇଁ, ଦେନ୍ ବୃକ୍ଷରୋପଣ କରାଯିବ। ଆଜି ଏଇ ଡେକୁ ରିମେମ୍ବରାନ୍ସ କରି ରଖିବା ପାଇଁ ଗୋଟେ ବୃକ୍ଷରୋପଣ ହେବ CNBT କ୍ୟାମ୍ପସରେ। ଦେନ୍ ପ୍ରିପେଡ୍ ଅଟୋ ବୁଥକୁ ଆମେ ଉଦ୍ଘାଟନ କରିବା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।